ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ବାତ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତାହା ସହିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ବିଭିନ୍ନ ସ୍ଥାନରେ ରାସ୍ତାରେ ଶୋଇଯାଇଛି ବଡ଼ ବଡ଼ ଗଛ। କେଉଁଠି ମୂଳ ମାଟିରୁ ଉପୁଡ଼ି ଯାଇଛି। ଲୋକଙ୍କ ଘର ଉପରେ ପଡ଼ିଛି ବିରାଟ ଗଛ। ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି। ବଡ଼ ବଡ଼ ହୋର୍ଡିଂ ସବୁକୁ ଫିଙ୍ଗି ଦେଇଛି ବାତ୍ୟା ପବନ। ବାତ୍ୟା ଅପସରି ଯାଇଥିବା ବେଳେ ଜୋରଦାର ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଗଛ ପଡ଼ିଥିବା ସ୍ଥାନରେ ସଫେଇ କାମ ଜୋରଦାର କରିଥିବାର ଜଣାପଡ଼ିଛି। ଖବର, ଯାଜପୁର ଜିଲ୍ଲାରେ ପ୍ରଭାବ ପକାଇଛି ବାତ୍ୟା ୟସ୍। 10ଟି ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା। ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ବହୁ ଗଛ ଉପୁଡ଼ି ଯାଇଥିବା ବେଳେ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ବାତ୍ୟା ୟସ୍ ପ୍ରଭାବରେ 3,60,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ସିବିଏସ୍ଇର ଦ୍ୱାଦଶ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ନ କରିବାକୁ କଲେ ଅନୁରୋଧ। ତାହା ସହିତ କହିଛନ୍ତି ଯେ ଯଦି ଆଗାମୀ ଦିନରେ ଯୁକ୍ତ ଦୁଇ ପରୀକ୍ଷା କରିବେ ସରକାର, ତାହେଲେ ଅନଲାଇନରେ କରନ୍ତୁ, ନହେଲେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ଜଣାପଡ଼ିଛି। ଖବର, ଦେଶର ଦୁଇଟି ରାଜ୍ୟରେ ସର୍ବାଧିକ କରୋନା ଟିକା ନଷ୍ଟ ହୋଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରାୟ 30% ଟିକା ନଷ୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅପଡେଟ୍ ଦେଇଛି ଯେ 37%ରୁ ଅଧିକ ଟିକା ଝାଡ଼ଖଣ୍ଡରେ ଅପଚୟ ହୋଇଥିବା ବେଳେ ଛତିଶଗଡ଼ରେ ରହିଛି 30.2% ଟିକା ବୋଲି ଜଣାପଡ଼ିଛି। ଖବର, କମିଲା କିନ୍ତୁ କମ୍ପେଇ ଦେଲା। କିଛି ଏମିତି ଥିଲା ବାତ୍ୟା ୟଶର ପ୍ରକୋପ। ଜାଣିନିଅନ୍ତୁ କେଉଁ ଜିଲ୍ଲାରେ କେତେ ପଡ଼ିଛି ପ୍ରଭାବ। ସୂଚନା ଅନୁସାରେ ଯେତିକି ଆକଳନ ଥିଲା ତାହାଠାରୁ କମ ହେଲା ସତ, କିନ୍ତୁ କମ୍ପେଇ ଦେଇଛି ଉପକୂଳର ଚାରୋଟି ଜିଲ୍ଲା। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ୟଶର ପବନର ବେଗ 150ରୁ 165 କିଲୋମିଟର ଆକଳନ କରାଯାଉଥିଲେ ବି 130ରୁ 150 କିଲୋମିଟର ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇଯିବ। ପବନର ବେଗ ହ୍ରାସ ପାଇ 90ରୁ 100 କିଲୋମିଟରକୁ ଖସି ଆସିବ। ଆଉ ପରବର୍ତ୍ତୀ 6 ଘଣ୍ଟାରେ ପବନର ବେଗ 60 କିଲୋମିଟରକୁ ଖସିବ ବୋଲି ଆକଳନ କରାଯାଇଛି। ଆସନ୍ତାକାଲି ଡିପ୍ ଡିପ୍ରେସନରେ ପରିଣତ ହୋଇ ଝାଡ଼ଖଣ୍ଡକୁ ପଳାଇବ। ତେବେ ଆସନ୍ତା 12 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କଲେ ସମ୍ବୋଧନ। ସୂଚନା ଅନୁସାରେ ଦେଶରେ କରୋନା ମହାମାରୀ ସଙ୍କଟ ଜାରି ରହିଛି। କରୋନା ମହାମାରୀ ଭୂତାଣୁ ବିରୋଧରେ ଲଢ଼ାଇ ଜାରି ରଖିବା ଲାଗି ଭ୍ୟାକ୍ସିନ୍ ହିଁ ଏକମାତ୍ର ବିକଳ୍ପ ଏବଂ ମୁଖ୍ୟ ଅସ୍ତ୍ର। ତେଣୁ ଦେଶବାସୀ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଦ୍ଧ ପୂର୍ଣ୍ଣିମା ଅବସରରେ ଏଭଳି କହିଛନ୍ତି। ସେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିବାର ସୂଚନା ଆସିଛି। ଖବର, ଆରମ୍ଭ ହୋଇସାରିଛି ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରିପୋର୍ଟ ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ସନ୍ଧ୍ୟା ଯାଏ ପବନର ବେଗ ଅଧିକ ରହିବ। ସେଥିପାଇଁ ବିପଦ ଅଧିକ ଘନୀଭୂତ ହେଉଛି। ଅର୍ଥାତ୍ ଆଜି ସନ୍ଧ୍ୟା ଯାଏ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କାଲି କମିଥିଲା, ଆଜି ବଢ଼ିଲା। ଦେଶରୁ ଚିହ୍ନଟ ହୋଇଛନ୍ତି 2,08,921 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହି ସମୟରେ କରୋନା ନେଇଛି ଆଉ 4157 ଜଣଙ୍କ ଜୀବନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଯଦି ଆପଣ ଏହି ଆପ୍ଲିକେସନ ନିଜ ମୋବାଇଲରେ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇଯିବ ଖାଲି। ସୂଚନା ଅନୁସାରେ ସୁଗାର, ବିପି ଓ ଅକ୍ସିଜେନ ସ୍ତର କ'ଣ ଅଛି ମୋବାଇଲ ଫୋନ ଦ୍ୱାରା ଜାଣିବା ପାଇଁ ପ୍ରାୟ ଲୋକେ ଅକ୍ସିଜେନ ଆପ୍ ଡାଉନଲୋଡ୍ କରୁଛନ୍ତି। ପରେ ସେହି ଆପ୍ ଖୋଲି ମୋବାଇଲ ଉପରେ ଲୋକେ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି। ଏହି ଫିଙ୍ଗର ପ୍ରିଣ୍ଟକୁ ସାଇବର ଠକମାନେ କପି କରି ନେଉଛନ୍ତି। ପରେ ଏହା ସାହାଯ୍ୟରେ ସେହି ବ୍ୟକ୍ତିର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି ସାଇବର ଠକ। ପରେ ଅକ୍ସିମିଟର ଆପ୍ ଡାଉନଲୋଡ୍ କରି ଫିଙ୍ଗର ପ୍ରିଣ୍ଟ ଦେଇଥିବା ବ୍ୟକ୍ତି ନିଜ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରୁଛନ୍ତି ସାଇବର ଠକ। ଯଦି ଆପଣ ନିଜ ମୋବାଇଲରେ ଅନଲାଇନରେ ଆପ୍ଲିକେସନ୍ ବା ଅକ୍ସିଜେନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ବିରୋଧରେ ଏଲୋପାଥି ଚିକିତ୍ସାକୁ ନେଇ ବିବାଦୀୟ ବୟାନ ଦେଇଥିବା ଯୋଗଗୁରୁ ବାବା ରାମଦେବଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜି ଆଇଏମ୍ଏ ଉତ୍ତରାଖଣ୍ଡ ପକ୍ଷରୁ ରାମଦେବଙ୍କ ନାଁରେ 1000 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ସରିଛି ସତ, ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ି ଚାଲିବ। ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟସ୍, କିନ୍ତୁ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 90ରୁ 100 କିଲୋମିଟର ବେଗରେ ବୋହିବ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀ କାଳରେ ପୁଣି ଆଗେଇ ଆସିଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ପୁଣି ଥରେ ବଢ଼ାଇଛନ୍ତି ସେ ସହାୟତାର ହାତ। କରୋନାର ଦ୍ୱିତୀୟ ଲହର ଅନେକ ଲୋକଙ୍କୁ ଅସୁବିଧା ପକାଉଛି, ବେରୋଜଗାର ହୋଇପଡ଼ିଛନ୍ତି ଅଧିକାଂଶ ଲୋକ। ଏଭଳି ଅସୁବିଧା ସମୟରେ ଅଭିନେତା ଅକ୍ଷୟ କୁମାର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେ 3600 ଡ୍ୟାନ୍ସରକୁ ପ୍ରତି ମାସରେ ମାଗଣା ରାସନ ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, 2023 ଯାଏଁ ଭାରତକୁ ଟିକା ଦେଇପାରିବନି ଫାଇଜର। ସୂଚନା ଅନୁସାରେ କରୋନା ମୁକାବିଲା ପାଇଁ ବିଦେଶୀ କମ୍ପାନୀମାନଙ୍କ ଠାରୁ ଟିକା କିଣିବାକୁ ଦାବି କରାଯାଉଛି। ଭାରତ ସରକାର ମଧ୍ୟ କିଛି ସପ୍ତାହ ତଳେ ବିଦେଶରୁ ଟିକା ଆମଦାନୀର ପ୍ରକ୍ରିୟାକୁ ଆହୁରି ସରଳ କରିଦେଇଛନ୍ତି। ଏହାପରେ ବି ଫାଇଜର ଓ ମଡର୍ଣ୍ଣା ପରି କମ୍ପାନୀମାନଙ୍କ ଠାରୁ ଟିକା ପାଇବା ଭାରତ ପାଇଁ ସହଜ ହେବ ନାହିଁ, କାରଣ ଅନ୍ୟ କିଛି ଦେଶ ଏହି ଦୁଇଟି କମ୍ପାନୀ ଠାରୁ ଟିକା କିଣିବା ନେଇ ବହୁତ ଆଗରେ ଅଛନ୍ତି। ସେମାନେ ଯେତିକି ଅର୍ଡର କରିଛନ୍ତି, ତାହାକୁ କାର୍ଯ୍ୟକାରୀ କଲେ ବେଳକୁ 2023 ହେଇଯିବ। ଅର୍ଥାତ୍ 2023 ପରେ ଭାରତକୁ ଫାଇଜର ଟିକା ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ। ଧାମରାରେ ସମୁଦ୍ର ଅଶାନ୍ତ, ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ଭଣ୍ଡାରୀ ପୋଖରୀରେ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଗଛ। ଅଗ୍ନିଶମ ବିଭାଗ ଗଛ କଟା କାର୍ଯ୍ୟ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଣ୍ଡବ ଦେଖାଇଲା ବାତ୍ୟା ୟସ୍। ଓଡ଼ିଶାର ଦୁଇଟି ଜିଲ୍ଲାରେ ଗଛ ପଡ଼ି ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ଅଦାଲତରେ ପହଞ୍ଚିଲା ହ୍ୱାଟ୍ସଆପ୍। ସୂଚନା ଅନୁସାରେ ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଭାରତ ସରକାରଙ୍କ ନୂଆ IT ଆଇନ ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂଆ ନିୟମ ଅନୁସାରେ ହ୍ୱାଟ୍ସଆପ୍ ଓ ଏହାଭଳି ଅନ୍ୟ ମେସେଜିଂ ଆପ୍ କମ୍ପାନୀମାନଙ୍କୁ ମେସେଜର ମୂଳ ଉତ୍ସ ବାବଦରେ କେନ୍ଦ୍ର ସରକାରକୁ ଜଣାଇବାକୁ ପଡ଼ିବ। ଅର୍ଥାତ୍ ହ୍ୱାଟ୍ସଆପକୁ ଗୋଟିଏ ମେସେଜ ସର୍ବପ୍ରଥମେ କେଉଁଠାରୁ ପଠାଯାଇଥିବା ତାହାର ସୂଚନା ରଖିବାକୁ ହେବ। ଏହି ନିୟମ ବିରୋଧରେ କମ୍ପାନୀ ମେ 25 ତାରିଖରେ ଦିଲ୍ଲୀ ହାଇକୋର୍ଟରେ କରିଥିବାର ଜଣାପଡ଼ିଛି।
ଓଡ଼ିଶାରେ ଉପରମୁହାଁ
24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ 11,623 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି 33 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ପଛୁଆ ପବନ ହୋଇପାରେ ଅତି ଭୟଙ୍କର। ବାତ୍ୟା ଚାଲିଗଲା ବୋଲି ବାହାରକୁ ବାହାରନ୍ତୁ ନାହିଁ। ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଏହି ସମୟରେ ପଛୁଆ ପବନ ଅଧିକ ବିପଦ ରହିଛି। ସେଥିପାଇଁ ଆଗାମୀ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।